ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବୋଟପାଲି ଗାଁରେ ସିଦ୍ଧି ବିଜ୍ଞାନ ଚିକିତ୍ସା ଦ୍ୱାରା ମାଗଣାରେ ବିନା ଔଷଧ କିମ୍ବା ଅସ୍ତ୍ରୋପଚାର ନ କରି ସମ୍ପୂର୍ଣ୍ଣ ରୋଗର ନିରାକରଣ କରାଯାଉଛି। ବୋଟପାଲି ଏବଂ ଜାମ ଗାଁରେ ୨ ଦିନିଆ ସିଦ୍ଧି ବିଜ୍ଞାନ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ ଚିକିତ୍ସକମାନେ ରୋଗୀଙ୍କ ରୋଗ ସମ୍ବନ୍ଧରେ ଅବଗତ କରାଇଥିଲେ। ଏହାପରେ ସିଦ୍ଧି ସ୍ୱାମୀଙ୍କୁ ସିଦ୍ଧି ଶକ୍ତି ପ୍ରଦାନ ପାଇଁ ଆମନ୍ତ୍ରଣ କରାଯାଇଥିଲା। ସିଦ୍ଧି ଶକ୍ତି ରୋଗୀଙ୍କ ଶରୀର ଭିତରେ ଅନୁପ୍ରବେଶ କଲା ପରେ ରୋଗୀ ତୁରନ୍ତ ଆରୋଗ୍ୟ ଲାଭ କରେ ବୋଲି ବିଶ୍ୱାସ ରହିଛି। ସିଦ୍ଧି ବିଜ୍ଞାନ ଚିକିତ୍ସା ଦ୍ୱାରା କେବଳ ମାନବ ନୁହେଁ, ଯେକୌଣସି ପ୍ରାଣୀ ଜୀବଜଗତ ଚିକିତ୍ସା ହୋଇପାରୁଥିବା ବିଜ୍ଞାନୀର ଚିକିତ୍ସକମାନେ କହିଛନ୍ତି। ଅନ୍ୟପଟେ ସିଦ୍ଧି ବିଜ୍ଞାନ ଚିକିତ୍ସା ଦ୍ୱାରା ଆରୋଗ୍ୟ ଲାଭ କରିଥିବା ରୋଗୀମାନେ ମଧ୍ୟ ଖୁସି ଲାଭ କରୁଛନ୍ତି।
ସିଦ୍ଧ ସ୍ୱାମୀର ଚିକିତ୍ସା କରବା ଲାଗି ଆଇଛନ୍ କଟକ ଭୁବନେଶ୍ୱରରୁ। ସେ ଆଜ୍ଞାମାନେ ଚିକିତ୍ସା ଦେବାରୁ ସେ ପନ୍ଥାରେ ମୁଇଁ ବସନି ଆର୍ ମୋର୍ ହାତ ଗୋଡ଼ ମୋର୍ ପୁରା ପାଗଳ ଭଳିଆ ହେଇଯାଇଥିଲି। ସେ ଲୋକଟା ମୁଇଁ ଇହାଦେ ଭଲ୍ ହେଇକରି ଅଛେ। ଇହାଦେ ମୋର୍ ହାତ ଗୋଡ଼ ଯେନ୍ତା ଜଲାପୋଡ଼ା ଦଉଥିଲା, ହାତ ଗୋଡ଼ ଥରଥରୁଥିଲା, ସେ ଜିନିଷଟା ନିକେନ ଭଲ୍ ହେଇଗଲି।
ଯେନ୍ତା ସେମାନେ ଶିଖଉଛନ୍, ହେନ୍ତା ଯଦି ରୋଗୀମାନେ କଲେ 10-15 ମିନିଟ୍ରେ ତାର୍ ରେଜଲ୍ଟଟା ଭଲ୍ ଆସୁଛେ। ଯେନ୍ଟାକି 500 ଟଙ୍କାର ଔଷଧ ଖେଲେ ବି ସେତ୍କି ରେଜଲ୍ଟ ନେଇ ଆସେ, କିନ୍ତୁ 10 ମିନିଟ୍ ଭିତରେ କୌଣସି ଔଷଧ ନେଇ ଖାଇ କରି ବି ତାର୍ ରେଜଲ୍ଟ ଭଲ୍ ଦଉଛି।
ସିଦ୍ଧ ସାଇନ୍ସ ହେଉଛି ଏଭଳି ଗୋଟେ ସାଇନ୍ସ ଯାହା ମାଧ୍ୟମରେ ସମସ୍ତ ପ୍ରକାର ରୋଗ, ଆମ ଶରୀରର ମଣିଷ ଭିତରେ ଯେତେ ପ୍ରକାର ରୋଗ ଅଛି, ସମସ୍ତ ରୋଗରୁ ଆରୋଗ୍ୟ ହେବା ସହିତ ଯେତେ ପ୍ରକାର ପ୍ରାଣୀ ଜଗତ ଅଛି, ପଶୁମାନେ ଅଛନ୍ତି, ସେମାନଙ୍କୁ ଆରୋଗ୍ୟ ପ୍ରଦାନ କରାଯାଉଛି। ବୃକ୍ଷଲତା ଯେଉଁମାନଙ୍କ ଅଛି, ଯେଉଁମାନଙ୍କର ଝାଉଁଳି ଗଛ ଝାଉଁଳି ପଡ଼ୁଛି, ଇଏ କରୁଛି, ସେମାନଙ୍କ ପାଇଁ ମଧ୍ୟ ଆମର ଏଥିରେ ଚିକିତ୍ସା କରାଯାଉଛି। ଆପଣଙ୍କର ଆମର ମେନଲି ତିନିଟି ଜିନିଷ ଏଥିରେ ଅଛି: ସମସ୍ତଙ୍କୁ ଆରୋଗ୍ୟ, ସମସ୍ତଙ୍କ ପାଇଁ ଶାନ୍ତି ଏବଂ ସମସ୍ତଙ୍କର ଉତ୍କର୍ଷ। ଉତ୍କର୍ଷ ମିନ୍ସ ଆପଣଙ୍କ ଡେଭଲପମେଣ୍ଟ।